ପ୍ରପର୍ଟି ଅଫେନ୍ସ ୟା ଭିତରେ ହେଉଛି chain snatching, robbery, house burglary, ଏ ସବୁ ଉପରେ କଟକ UPD ପୋଲିସର ଅଭିଯାନ ଚାଲୁଛି। और ଆମ ତରଫରୁ ଯେତେ ବି ପ୍ରପର୍ଟି ଅଫେନ୍ସ ହେଇଛି, ସେସବୁ କେସେସକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ଆମର ସ୍ପେଶାଲ ଟିମ୍ और ଥାନାର ଅଧିକାରୀ, ସେମାନଙ୍କର ବି ଥାନାର ବି କ୍ରାଇମ୍ ୟୁନିଟ୍ ଅଛି। ସେମାନେ ଯେତେ ବି କ୍ରାଇମ୍ ତାଙ୍କର ଏରିଆରେ ହେଉଛି, ତାକୁ ଡିଟେକ୍ଟ କରିବାକୁ ପୁରା କାମ କରୁଛନ୍ତି। और ଆମକୁ ଦୁଇଟା ସଫଳତା ହାତ ଲାଗିଛି। ଚାଉଲିଆଗଞ୍ଜରେ ଗୋଟେ କେସ୍ ହେଇଥିଲା 19 ଜୁଲାଇ 2021। ଏ କେସ୍ରେ ଦୁଇ ଜଣ ବାଇକ୍ରେ ଆସିକି, ଗୋଟେ ସ୍ୱାମୀ ସ୍ତ୍ରୀ ମୋଟରସାଇକେଲରେ ଯାଉଥିଲେ, ତା ସ୍ତ୍ରୀର ଚେନ୍ ଛଡ଼େଇକି ନେଇଯାଇଥିଲେ। और ଏ କେସ୍ ଆମକୁ ରିପୋର୍ଟ ହେଇଥିଲା। ଇମିଡ଼ିଏଟଲି ଚାଉଲିଆଗଞ୍ଜ ଥାନା ପୋଲିସ ଏ କେସ୍କୁ ଡିଟେକ୍ସନ୍ କରିବାକୁ ଲାଗିଲେ और ଯେତେ ବି ମାନେ କ୍ରିମିନାଲ୍ସ ଅଛନ୍ତି, ସମସ୍ତଙ୍କୁ ଭେରିଫାଇ କରାଗଲା। ତାପରେ ଇଏ କେସ୍କୁ ଡିଟେକ୍ଟ କରିବାର ଚାଉଲିଆଗଞ୍ଜ ପୋଲିସ ସକ୍ସେସଫୁଲ୍ ହେଇଛି। ଏ କେସ୍ରେ ଚାରି ଜଣ ଅଭିଯୁକ୍ତ ଆମକୁ ଧରା ପଡ଼ିଛନ୍ତି, ଯେଉଁମାନଙ୍କର ନାମ ହେଉଛି ଗୋପୀ ଆଲିଆସ୍ ଗୋପାଳ ରାଉତ, ମିଲ୍ଲୁ ଆଲିଆସ୍ ସମ୍ବିତ ରଞ୍ଜନ ବେହେରା, ପିଣ୍ଟୁ ଆଲିଆସ୍ ସଞ୍ଜୀବ କୁମାର ସାହୁ और ଲିଟୁନ ଆଲିଆସ୍ ରାଜୀବ ସାହୁ। ଇଏ ମାନେ ଗୋଟେ ଗ୍ୟାଙ୍ଗ କରିକି ଚଲାଉଥିଲେ। ये ଗ୍ୟାଙ୍ଗ ସ୍ପେଶାଲାଇଜ୍ କରୁଛି ମେନଲି ଚେନ୍ ସ୍ନାଚିଂ और ଇଏ ବର୍ଗଲରୀ, ये ସବୁ କେସେସ୍ ଏମାନେ କରୁଛନ୍ତି। ଗୋପୀ ଉପରେ ମଧୁପଟନା, କଟକ ସଦର, କଣ୍ଡରପୁର, ଜଗତସିଂହପୁର, ବିରିଡ଼ି, ଚାଉଲିଆଗଞ୍ଜ ବିଭିନ୍ନ ଥାନାରେ 14ଟି କେସ୍ ଅଛି। ମିଲ୍ଲୁ ଉପରେ ମଧ୍ୟ ଚାଉଲିଆଗଞ୍ଜ, ବିରିଡ଼ି, ଜଗତସିଂହପୁର ସବୁ ଥାନାରେ 8ଟି କେସ୍ ଅଛି। ପିଣ୍ଟୁ ଉପରେ 6ଟି କେସ୍ ଅଛି और ଲିଟୁ ଉପରେ 5 କେସ୍ ଅଛି। ଏମାନଙ୍କ ପାଖରୁ ଆମକୁ 7 ସୁନା ଚେନ୍, 2ଟି ଗୋଲ୍ଡ ବେଙ୍ଗଲ ଆଉ ମଙ୍ଗଳସୂତ୍ର और ଗୋଟେ ବଜାଜ ପଲସର ବାଇକ୍ ମଧ୍ୟ ଜବତ ହେଇଛି। ତା ସହିତ ଦୁଇଟା ଫୋନ୍ ସିଜ୍ ହେଇଛି। ଏମାନେ ପ୍ରଫେସନାଲ ସ୍ନାଚର୍ସ और ପ୍ରପର୍ଟି ଅଫେଣ୍ଡର୍ସ ଅଛନ୍ତି और ବହୁତ ଦିନରୁ ଏମାନେ ଧରା ପଡ଼ିନଥିଲେ। ମାନେ ବିଭିନ୍ନ ଜିଲ୍ଲାରେ ଏମାନେ କ୍ରାଇମ୍ କରିଛନ୍ତି। ଏମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯାଉଛି और ଯେଉଁ ଯେଉଁ ଜିଲ୍ଲାରେ ଏମାନେ କ୍ରାଇମ୍ କରିଛନ୍ତି, ସେ ସବୁ ଜିଲ୍ଲାକୁ ଆମେ ମେସେଜ ଦେବୁ, ସେମାନେ ବି ତାଙ୍କର କେସ୍ରେ ଏମାନଙ୍କୁ ରିମାଣ୍ଡ କରିବେ। ତା ସହିତ ଚୌଦ୍ୱାର ପୋଲିସ ଗୋଟେ ସେମିତି ବଡ଼ ଗ୍ୟାଙ୍ଗକୁ ଧରିବାର ସକ୍ଷମ ହେଇଛି। ଇଏ ଗ୍ୟାଙ୍ଗ ମେନଲି ଫୋନ୍ ସ୍ନାଚିଂ और ଚେନ୍ ସ୍ନାଚିଂ, ଲୋକଙ୍କୁ ଫ୍ରଡ଼୍ କରିକି, ଫୁଲ୍ କରିକି ନେଇଯାଉଥିଲେ। 21 ତାରିଖକୁ ଗୋଟେ କେସ୍ ରେଜିଷ୍ଟର ହେଇଥିଲା ଅଣ୍ଡର ସେକ୍ସନ୍ 379। ଏଇମାନେ ଜଣେ ମହିଳାର ଫୋନ୍କୁ ମାନେ ଛଡ଼େଇକି ନେଇଯାଇଥିଲେ। ତ ଏ ଉପରେ ବି ଆମର ଟିମ୍ କାମ କରୁଥିଲା और ଏମାନଙ୍କୁ ଧରିବାର ସକ୍ଷମ ହେଇଛନ୍ତି। ଏ ଭିତରେ 6 ଜଣଙ୍କୁ ଆରେଷ୍ଟ କରାଯାଉଛି। ସେମାନେ ପ୍ରାୟ ଛତିଆ ଏରିଆର ଲୋକ ଅଛନ୍ତି ଆଉ ଜଣେ ମାହାଙ୍ଗାର ଅଛି। ଏମାନଙ୍କ ପାଖରୁ ଆମକୁ 20ଟି ଫୋନ୍, ଗୋଟେ ଗୋଲ୍ଡ ଚେନ୍ ଆଧା ଆଉ 2ଟା ଚେନ୍, କାନଫୁଲ, ମୁଦି और ଅନ୍ୟ ଅର୍ଣ୍ଣାମେଣ୍ଟସ୍ ସବୁ ରିକଭରି ହେଇଛି। ଗୋଟେ ବାଇକ୍ ବି ଆମକୁ ଏମାନଙ୍କ ପାଖରୁ ରିକଭରି ହେଇଛି। ଏମାନଙ୍କର ବି ବିଭିନ୍ନ ଜିଲ୍ଲାରେ ଇନଭଲଭମେଣ୍ଟ ଅଛି। ଏମାନେ ଅଲଗା ଅଲଗା ଆମର କଟକ ଆଣ୍ଡ ସରାଉଣ୍ଡିଂ ଡିଷ୍ଟ୍ରିକ୍ଟସରେ ଏମାନେ ବୁଲିକି ଫୋନ୍ ଚୋରି ପ୍ରାୟ ଏମାନେ କରୁଥିଲେ। ତା ସହିତ ଏମାନେ ଚେନ୍ ବି ବହୁତ ଛଡ଼ାଇଛନ୍ତି।
ଏମାନେ ମାନେ ଆଗରୁ କେବେ ଧରା ପଡ଼ିନାହାନ୍ତି। ଏମାନେ ବହୁତ ସ୍ପେଶାଲାଇଜଡ ଗ୍ୟାଙ୍ଗ, ସବୁବେଳେ ଏମାନେ ଖସି ଯାଉଥିଲେ। ତ ଏମାନଙ୍କୁ ବି ମାନେ ଆପ୍ରିହେଣ୍ଡ କରିବାରେ ଆମର ଚୌଦ୍ୱାର ପୁଲିସ ସକ୍ସେସଫୁଲ୍ ହେଇଛି। ଏ ଦୁଇଟା କେସ୍ରେ ଏମାନଙ୍କୁ ମାନେ ଫରୱାର୍ଡ଼ କରାଯାଉଛି। ଆମର ପ୍ରପର୍ଟି ଅଫେନ୍ସ ଉପରେ ଅଭିଯାନ ଜୋରଦାର ଚାଲିଛି। ଆମର କ୍ରାଇମ୍ ୟୁନିଟ୍ ରେଗୁଲାରଲି ବାଇକ୍ ଚୋରି ହଉ ୟା ଚେନ୍ ସ୍ନାଚିଂ ୟା ହାଉସ୍ ବର୍ଗଲାରୀ, ଏସବୁ କ୍ରାଇମ୍ ଉପରେ କାମ କରୁଛି। ଗୋଟେ ଡ୍ରଗିଂ କେସ୍ରେ ମଧ୍ୟ ଗୋଟେ ଡ୍ରଗିଂ ଗ୍ୟାଙ୍ଗକୁ ରିସେଣ୍ଟଲି କଣ୍ଡରପୁର ପୋଲିସ ଆରେଷ୍ଟ କରିକି ଫରୱାର୍ଡ଼ କରିଛି। और हमारा ଅଭିଯାନ ଅଗେନଷ୍ଟ ପ୍ରପର୍ଟି ଅଫେନ୍ସେସ୍ ଆଗାମୀ ସମୟରେ ବି ଜାରି ରହିବ।